ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆଜି ପଡ଼ିନାହିଁ, ମାନେ ୟୁନିୟନ୍ ବ୍ୟାଙ୍କରେ ଯାଇନାହିଁ କମ୍ପ୍ଲେନ୍ କରୁଛନ୍ତି, HDFC ବ୍ୟାଙ୍କରେ ଯାଇନାହିଁ, ଏକ୍ସିସ୍ ବ୍ୟାଙ୍କରେ ଯାଇନାହିଁ, ଆଉ ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ପଇସା ଯାଇନାହିଁ, ଆଙ୍କର ପଇସା ପାଇବେ କି ନାହିଁ? ବର୍ତ୍ତମାନ ମୁଁ ଆପଣ ପୁରା ବର୍ତ୍ତମାନ ଅଫିସକି ଫୋନ୍ କରୁଛି, ଆପଣ ପୁରା ଶୁଣେଇ ଦେଉଛନ୍ତି ସିଏ ଆପଣଙ୍କୁ କ'ଣ କହୁଛନ୍ତି। ତା ସହିତ ରିଜେକ୍ଟ ଯେଉଁମାନଙ୍କର ହେଇଥିଲା, ରିଜେକ୍ଟ ପୁଣି ମଧ୍ୟ କିଛି ଲୋକଙ୍କର ହେଇଛି ନୂଆ, ଆଉ ଯାହାର ସବୁ ଠିକ୍ ହେଇଛି ପଇସା ପାଇନାହାନ୍ତି, ଯାହା ଫିଲ୍ଡ ଭେରିଫିକେସନ୍ ପରେ ମଧ୍ୟ ପଇସା ପାଇନାହାନ୍ତି। ପୁରା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜ୍ଞା ଜାଣିପାରିବେ। ଯେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ନ ପାଇଛନ୍ତି ମୁଁ ଆଜ୍ଞା ଲାଗିଛି, କାରଣ ଆପଣମାନଙ୍କର ରାଗିବା ମଧ୍ୟ ସ୍ୱାଭାବିକ କଥା। ଯେଉଁମାନେ ପଇସା ପାଇନାହାନ୍ତି ରାଗିବେ, ଯେଉଁମାନେ ପଇସା ପାଇଗଲେ ଭାଇ ଖୁସି ସେମାନେ। ଆଉ ଏପଟେ ବି ଦେଖନ୍ତୁ, ଯାଜପୁର ଦେଖନ୍ତୁ, ମହୋତ୍ସବ ବର୍ତ୍ତମାନ ଚାଲିଛି, ପଲ୍ଲୀଶ୍ରୀ ମେଳା ବର୍ତ୍ତମାନ ଚାଲିବ। ଏପଟେ ମୋହନ ମାଝୀ ଅଲରେଡ଼ି ବି ସାର୍ ଆସିବା ହେଇଗଲେଣି। ଏପଟେ ରାଲି ଫାଲି ଦେଖନ୍ତୁ ବି ଚାଲିଛି ବର୍ତ୍ତମାନ ଜୋରଦାର, ବର୍ତ୍ତମାନ ଆମରି ବର୍ତ୍ତମାନ ଏଇ ଯାଜପୁର ବର୍ତ୍ତମାନ ତ ପଇସା ମଧ୍ୟ ଏଇଠୁ ମଧ୍ୟ ବ୍ୟାସନଗର ମଧ୍ୟ ଆପଣ ବ୍ୟାସ ସରୋବର ରୋଡ଼ ମଧ୍ୟ ଛଡ଼ାଗଲା। ତ ଆପଣମାନେ ସବୁ ଭିଡ଼ିଓ ଏସବୁ ଦେଖି ଜାଣିପାରୁଥିବେ। ତ ଆଜି ଯେଉଁ ପଇସା ଛଡ଼ାଗଲା ଆପଣଙ୍କର କାହିଁକି ପହଞ୍ଚିଲା ନାହିଁ, କେଉଁଦିନ ପହଞ୍ଚିବ, ଆଉ ଆମକୁ ଠିକ୍ କଥାଟା କୁହନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆଜ୍ଞା ଜାଣିପାରିବେ, ବିଲକୁଲ ସ୍କିପ୍ କଲେ କୌଣସି କେଉଁ ସମୟରେ କେଉଁ କଥା କହି ଜାଣିପାରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ଖାଲି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସ୍ ସହିତ ଫଲୋ ରଖିଥାନ୍ତୁ। ଆଉ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନେ ବହୁତ ଧନ୍ୟବାଦ, ସେମାନେ ଭିଡ଼ିଓ ଦେଖି ଆମର କାମ ମଧ୍ୟ ସେମାନେ ସଲ୍ଭ କରିପାରିଛନ୍ତି। ଭିଡ଼ିଓକୁ ଯିବା ପୂର୍ବରୁ ଆପଣ ଆଉ ଗୋଟେ କଥା କହୁଛି, ସଚେତନ ହେଇଯାନ୍ତୁ ଆଜ୍ଞା, ଆପଣଙ୍କର ସମୟର ମୂଲ୍ୟ ସବୁ ବୁଝନ୍ତୁ। ଏକଥା କହିବାର କାରଣ ବହୁତ ଲୋକ ଅଛନ୍ତି ଏଭଳି ଆଜ୍ଞା, ଯିଏକି ଆଜ୍ଞା ଗୋଟିଏ ଚ୍ୟାନେଲ୍ ସେ ଖୋଲି ନାହାନ୍ତି, ମାନେ ଦୁଇ ତିନିଟା ଚ୍ୟାନେଲ୍ ଖୋଲିଛନ୍ତି। ସେ ସମାନ କଥାକୁ ଆଜ୍ଞା ଅଧଘଣ୍ଟେ ଘଣ୍ଟେ 2 ଘଣ୍ଟା ପରେ ଏ ଚ୍ୟାନେଲ୍ ପଡ଼ୁଛି, ସେ ଚ୍ୟାନେଲ୍ରେ ପଡ଼ୁଛି, ସେ ଚ୍ୟାନେଲ୍ରେ ପଡ଼ୁଛି। ଆପଣ ଆଜ୍ଞା ଜାଣିପାରୁଛନ୍ତି, ଥମ୍ବନେଲ୍ ଦେଖି ଆଜ୍ଞା କ୍ଲିକ୍ କରୁଛନ୍ତି, ଭିତରେ କିନ୍ତୁ ଦେଖିବେ ସେ ଲୋକ ସେ ନୁହେଁ, ତାଙ୍କର ପରିବାର ଭିତରେ ଆଉ କିଏ ମଧ୍ୟ ହେଇଥିବ। 2 ଘଣ୍ଟା 3 ଭିତରେ ଆଜ୍ଞା ଚାଲିଛି। ଗୋଟେ ଆଜ୍ଞା ଚ୍ୟାନେଲ୍ ମୁଁ ଦେଖିଛି ଆମରି କାଟାଗୋରୀର, ସେ ଲେଖିଛି କାଲିଠୁ ଲେଖିଛି କାଲି ଟଙ୍କା ମିଳିବ। ଲୋକ କ୍ଲିକ୍ କରିକି ପାଖାପାଖି ବହୁତ ଭ୍ୟୁ ତା ଦେଖିନି, ମାନେ କାଲି ମିଳିବ କିନ୍ତୁ ପଇସା ଆଜି ମିଳିଲା କିନ୍ତୁ କାଲି ମିଳିବ। କିନ୍ତୁ ତାର ଦେଖିଲା ଚ୍ୟାନେଲ୍ ଦେଖିଲେ ତାର ଦୁଇ ଦୁଇଟା ଚ୍ୟାନେଲ୍ ଅଛି, ମାନେ କ'ଣ କଲେ ମୁହଁ ଦେଖେଇ ଗୋଟେ ଭିଡ଼ିଓ କରୁଛି, ଗୋଟେ ଭିଡ଼ିଓ ମୁହଁ ନ ଦେଖି ଆଜ୍ଞା ଭିଡ଼ିଓ କରୁଛି। ଠିକ୍ 2 4 5 ମିନିଟ୍ ପରେ କି ଅଧଘଣ୍ଟା ଘଣ୍ଟେ ପରେ ଖାଲି ଥମ୍ବନେଲ୍ ଚେଞ୍ଜ କରିଦେଇକି ପୁଣି ଆଉ ଗୋଟେ ପକାଉଛି। ଏହାଦ୍ୱାରା କ'ଣ ହେବ, ଆପଣଙ୍କ ସମୟ ଆଜ୍ଞା ଦେଉଛନ୍ତି, ସମୟର ମୂଲ୍ୟ ବୁଝନ୍ତୁ। ଯଦି ଆପଣଙ୍କର ଜଣକ ଭିଡ଼ିଓରେ ଆପଣଙ୍କ କାମଟି ସଲ୍ଭ ହେଇଯାଉଛି, 10ଟା ଭିଡ଼ିଓ ମଧ୍ୟ ଦେଖିବା କିଛି ଆବଶ୍ୟକତା ଆଜ୍ଞା ମଧ୍ୟ ନାହିଁ। ସମୟ ବଞ୍ଚନ୍ତୁ, ବରଂ ସମୟକୁ ଅନ୍ୟ ବାଟ ମଧ୍ୟ ବିନିଯୋଗ ମଧ୍ୟ କରନ୍ତୁ। ସେ ଯାହା ଚ୍ୟାନେଲ୍ ହଉ, ଯଦି ଆପଣଙ୍କ କାମ ସଲ୍ଭ ହେଇଗଲା, ଦକ୍ଷ 10ଟା ଚ୍ୟାନେଲ୍ ଦେଖିବା ଦରକାର ନାହିଁ। ଏଇଟା ଗୋଟେ କଥା। ଯଦି ସେ ଚ୍ୟାନେଲ୍ କିଛି ଆପଣ ଇନଫର୍ମେସନ୍ ପାଉଛନ୍ତି, ଯଦି ସେଥିରେ ପ୍ରୋବ୍ଲେମ୍ ସଲ୍ଭ ହେଲାନି, ଆ ଦେହରେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହା ସେଟା ଅଲଗା କଥା। କିନ୍ତୁ ସେମ୍ ଜିନିଷକୁ ଆଜ୍ଞା ଦୁଇ ତିନିଟା ଚ୍ୟାନେଲ୍ ଆଜ୍ଞା 5 6ଟା ଚ୍ୟାନେଲ୍ ମଧ୍ୟ ଆମର କାଟାଗୋରୀରେ ମଧ୍ୟ ଖୋଲା ହେଇଛି, ଯାହାଫଳରେ ମଧ୍ୟ ଆପଣ ଜାଣିପାରୁନାହାନ୍ତି, ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରୁଛନ୍ତି, କିନ୍ତୁ ଭିତରେ ତାଙ୍କର ଫ୍ୟାମିଲି ଭିତରେ ଅନ୍ୟ କିଏ ଭିଡ଼ିଓ ଆଜ୍ଞା କରୁଛନ୍ତି। ତ ସାର୍ ନମସ୍କାର।
ହେଲ୍ପଲାଇନ୍‌କୁ ଆପଣ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନ ରଖନ୍ତୁ।
ସୁଭଦ୍ରା ଯୋଜନା ମ୍ୟାଡ଼ାମ୍, ଆଜି ଯେଉଁ ଲୋକଙ୍କର ପଇସା ଛଡ଼ାଗଲା, ହ୍ୟାଲୋ,
ଆଜ୍ଞା।
ଆମେ ଦେଖୁଛୁ ମ୍ୟାଡ଼ାମ୍, ଆମର ଯେଉଁ ଜନସେବା କେନ୍ଦ୍ର ଅଛି, ଆମ ପାଖକୁ ବହୁତ କଲ୍ କରୁଛନ୍ତି, ଆଉ ଘର ଦୋକାନକୁ ଆସୁଛନ୍ତି ଯେ ସାର୍ ଆମର ସବୁ ଠିକ୍ ଅଛି, ଆଉ ଫିଜିକାଲ୍ ଭେରିଫିକେସନ୍ ମଧ୍ୟ ହେଇଥିଲା, କିନ୍ତୁ ଟଙ୍କା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି ଏକରେ।
ଆଜ୍ଞା।
ଆଉ କିଛି ଲୋକ କହୁଛନ୍ତି ଯେ ଆମର NPCI ବି ଲିଙ୍କ୍ ଥିଲା, ସବୁ ଠିକ୍ ଥିଲା, ଆସିନାହିଁ। ଦୁଇ ତିନି ହେଉଛି କ'ଣ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିଲା, ତାଙ୍କର ଗ୍ରିଭାନ୍ସ ସେମାନେ କରିଥିଲେ, ସେମାନଙ୍କର ବିଲକୁଲ ପଇସା କାହାରି ଗୋଟେ ହେଲେ ଆସିନାହିଁ।
ଆଜ୍ଞା, ଯେଉଁମାନେ ଗ୍ରିଭେନ୍ସ ଦେଇଛନ୍ତି ସେମାନଙ୍କର ରିଭେରିଫିକେସନ୍ ହେବ। ରିଭେରିଫିକେସନ୍ ହେଲା ପରେ ଯଦି ଇଲିଜିବଲ୍ କ୍ରାଇଟେରିଆ ରହୁଛି ପାଇବେ। ଦୟାକରି ଅପେକ୍ଷା କରନ୍ତୁ।
ଆଚ୍ଛା, ଗ୍ରିଭାନ୍ସ ଯେଉଁଟା ହେଇଥିଲା ତାହେଲେ ଅପେକ୍ଷା କରିବାକୁ ପଡ଼ିବ, ଆଉ ଥରେ ତାଙ୍କ ପାଖକୁ ମାନେ ଫିଜିକାଲ ଭେରିଫିକେସନ୍ କେହି ଆସିବେ ନା କ'ଣ ମ୍ୟାଡ଼ାମ୍?
ରିଭେରିଫିକେସନ୍ ହେବାକୁ ଟିକେ ସମୟ ଲାଗିବ, ଦୟାକରି ଅପେକ୍ଷା କରନ୍ତୁ।
ଆଚ୍ଛା, ଆଉ ଯେଉଁମାନଙ୍କର ମ୍ୟାଡ଼ାମ୍ ସବୁ ଠିକ୍ ଥାଇ ମାନେ ଭେରିଫିକେସନ୍ ହେଇସାରିଛି ଆସିଲାନି ଯେଉଁମାନଙ୍କର?
ଅପେକ୍ଷା କରିବେ, ନେକ୍ସଟ ଯେବେ କିସ୍ତି ଆସିବ ସେବେ ଅପେକ୍ଷା କରିବେ ନେକ୍ସଟ।
ନା, ଅପେକ୍ଷା ତ କରିବୁ ଯେ ସିଏ ଆମେ ଫାଷ୍ଟରୁ ଆପ୍ଲାଏ କଲୁଣି, ତ ସିଏ କିଛି ଲୋକ ଆମେ ଦେଖିନି ପ୍ରଥମରୁ ଆପ୍ଲାଏ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ବୁଝୁଛି ଆଜ୍ଞା, ଆପଣଙ୍କ ଅସୁବିଧାଟା ଆମେ ଦୁଃଖିତ, ଯେହେତୁ ଆପଣ ଏତେ ଦିନ ହେଲା ଆବେଦନ କରିଛନ୍ତି, ସୁବିଧାଟି ପାଇପାରିନାହାନ୍ତି।
ତ ତାଙ୍କ କହିବା କଥା ଆମ ଘର ପାଖରେ ଯଦି କେହି ନ ପାଆନ୍ତେ ଚଳନ୍ତା, ଅନ୍ୟ ଲୋକ ପାଇଯାଉଛନ୍ତି, ବରାବର ଜିନିଷ ଅଛି, କିନ୍ତୁ ଆମର ସବୁ ଜିନିଷ ଥାଇ NPCI click ସବୁ ଠିକ୍ଠାକ୍ ଥାଇକି ଆମେ କିନ୍ତୁ ପାଇପାରୁନୁ। ସେ ପୂର୍ବରୁ ଥରେ ବି କରିଥିଲେ, ମାସେ 2 ମାସ ତଳେ ସେମାନେ ବି କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଗ୍ରିଭାନ୍ସ ଚେକ୍ କଲାବେଳକୁ ଗ୍ରିଭାନ୍ସ ପେଣ୍ଡିଂ ଅବସ୍ଥାରେ ବର୍ତ୍ତମାନ ଅଛି।
ଆଜ୍ଞା, ତ ଅପେକ୍ଷା କରନ୍ତୁ।
ନା, ଖାଲି ତ ଆପଣ କହୁଛନ୍ତି ଅପେକ୍ଷା କରିବା କଥା, ଆମେ ଅପେକ୍ଷା କରୁଛୁ ଯେ ମୁଁ ସେ କଥା କହୁନାହିଁ। ମାନେ ସେମାନେ ଆମକୁ ବାରମ୍ବାର ପଚାରୁଛନ୍ତି, ଗ୍ରିଭାନ୍ସ ଆମେ କରିଥିଲୁ 3 ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ଘରୁ ଗୋଟେ ଲାଗି ଆସିନାହାନ୍ତି ଆମ ଘରକୁ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ।
ଦୟାକରି ସମୟ ଲାଗିବ, ଦୟାକରି ଅପେକ୍ଷା କରନ୍ତୁ।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଯେଉଁମାନଙ୍କର ଅପ୍ଟ ଇନ୍ ଅପ୍ଟ ଆଉଟ୍ ହେଇଥିଲା ସେମାନଙ୍କର ପଇସା ଛଡ଼ା ଯାଇଛି ନା ଛଡ଼ା ଯାଇନି?
ଆଜ୍ଞା।
ଯେଉଁ ଅପ୍ଟ ଆଉଟ୍ ଯେଉଁମାନେ କରିଦେଇଥିଲେ, ଯେଉଁ ଅପ୍ଟ ଇନ୍ ପୁଣି କଲେ, ସେମାନଙ୍କର ଆଜି ପଇସା ଛଡ଼ା ହେଇଛି ନା କେବଳ ଆମର ଯେଉଁମାନଙ୍କର ଫିଜିକାଲ ଭେରିଫିକେସନ୍ ସେମାନଙ୍କ ଛଡ଼ା ହେଇଛି?
ସମସ୍ତଙ୍କୁ ଛଡ଼ା ହେଇଛି। ଅଣ୍ଡର ପ୍ରୋସେସରେ ଯେଉଁମାନେ ଥିଲେ ସେମାନଙ୍କର ପେମେଣ୍ଟ ପଡ଼ିଛି।
ନା, ପେମେଣ୍ଟ ପଡ଼ିଛି। ଆମେ ପା ଏଠି ଦେଖି ସାରିଲୁଣି ମ୍ୟାଡ଼ାମ୍ ଯେ କି ଅପ୍ଟ ଆଉଟ୍ ଅପ୍ଟ ଇନ୍ ଯେଉଁମାନେ କରିଥିଲେ, ବହୁତ କମ୍ ଲୋକଙ୍କର ଆସିନାହିଁ, ପ୍ରାୟ ଲୋକ କହୁଛନ୍ତି।
ନାଇଁ, ସେମିତି କିଛି ନାହିଁ, ପେମେଣ୍ଟ ପଡ଼ିଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଥିଲେ, ପେମେଣ୍ଟ ଏଲିଜିବଲ୍ କ୍ରାଇଟେରିଆ ରହିଛନ୍ତି, ପେମେଣ୍ଟ ପଡ଼ିଛି।
ଆଉ ତାମାନେ ସେ ମ୍ୟାଡ଼ାମ୍ ବୋଧେ ମାର୍ଚ୍ଚ 8ରେ ବୋଧେ ଦୁଇଟାଙ୍କ କିସ୍ତି ଏକାଥରେ ବୋଧେ ପାଇବେ ନା କ'ଣ ମ୍ୟାଡ଼ାମ୍?
ସେ ବିଷୟରେ କିଛି ରିଗାର୍ଡ଼ିଂ ଆସିନି, ଦୁଇଟା ଏକା ସାଙ୍ଗରେ ପାଇବେ।
ତଥ୍ୟ ଆସିନି। ଆଜ୍ଞା। ଆପଣ ତ ଶୁଣିଲେ ଯେ ଯେଉଁମାନଙ୍କର ଗ୍ରିଭାନ୍ସ ହେଇଛି, ସେମାନଙ୍କର ଏପର୍ଯ୍ୟନ୍ତ ପଇସା ଆସିନି। କାଁ ଭାଁ ଆସିଥିବ, କମେଣ୍ଟ କରିବେ। ପ୍ରାୟ ଲୋକଙ୍କର ଗ୍ରିଭାନ୍ସ ପେଣ୍ଡିଂ ଅବସ୍ଥାରେ ପଡ଼ିଛି। ଏକ ଦୁଇରେ ଯେଉଁମାନଙ୍କର ଅପ୍ଟ ଆଉଟ୍ ମାରିଦେଇଥିଲେ, ଅପ୍ଟ ଇନ୍ ପୁଣି କରିଥିଲେ, ସେମାନଙ୍କର କିଛି ଲୋକଙ୍କ ପଇସା ମେ ବି ଆସିଥାଇପାରେ, କାହିଁକିନା କମେଣ୍ଟ ଆପଣ କଲେ ଜାଣିପାରିବେ। କିନ୍ତୁ ବହୁତ ଲୋକ ମଧ୍ୟ ପଇସା ଆସିନି। ଦୁଇ, ଯେଉଁମାନଙ୍କର NPCI ମାନେ ପ୍ରୋବ୍ଲେମ୍ ହେଇଥିଲା, କ୍ଲିୟରାନ୍ସ କର, ମୁଁ ଆଜି ଦେଖିଲି ବହୁତ ଲୋକଙ୍କର NPCI ଆଜି ମଧ୍ୟ କ୍ଲିୟର ହେଇନି। ଆଜିକା ଡେଟ୍ ମଧ୍ୟ NPCI ମଧ୍ୟ କ୍ଲିୟର, ମାନେ ବ୍ୟାଙ୍କକୁ ମେସେଜ୍ ଯାଇଛି, ତଥାପି ଲୋକ ମଧ୍ୟ NPCI ମଧ୍ୟ କ୍ଲିୟର କରନ୍ତି, ସେମାନଙ୍କ ପଇସା ମଧ୍ୟ ବି ପାଇନାହାନ୍ତି। ସେ ହେଲା ତିନି। ଯାହାପରେ ସେମାନେ ଟଙ୍କା ଆସିଲାନି, ବ୍ୟାଙ୍କ ମେସେଜ୍ ଆସି ମଧ୍ୟ ଇଗ୍ନୋର କରିଦେଲେ। ଆଉ କିଛି ଲୋକଙ୍କର କ'ଣ ହେଇଛି ନା, ବହୁତ ଲୋକ କମେଣ୍ଟ କରୁଛନ୍ତି, ସାର୍, ଆମର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏପର୍ଯ୍ୟନ୍ତ ପଇସା ପଡ଼ିନାହିଁ, HDFC ବ୍ୟାଙ୍କରେ ପଇସା ପଡ଼ିନାହିଁ, କ'ଣ ପାଇଁ ଲେଟ୍ ହେବ? ଦେଖନ୍ତୁ, ଆଜି ଯେହେତୁ ମୁଁ ଗୋଟିଏ କଥା କହି ରଖୁଛି ଯେ ଆପଣଙ୍କର ଏ ଯେଉଁ HDFC କଥା ହେଲା, ୟୁନିୟନ୍ ବ୍ୟାଙ୍କ କଥା ହେଲା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କଥା ହେଲା, କିଛି କିଛି ଜିନିଷ ମଧ୍ୟ ଲେଟ୍ରେ ପେମେଣ୍ଟ ଆସିବ। ଯେହେତୁ ଆଜି ଶନିବାର ଅଛି, କାଲି ରବିବାର ଅଛି, ମେ ବି ସୋମବାର ପର୍ଯ୍ୟନ୍ତ ବି ଆପଣ ଅପେକ୍ଷା କରିବାକୁ ପଡ଼ିବ। ଯଦି ସୋମବାର ସୁଦ୍ଧା ପଇସା ନ ଆସିଲା, ଜାଣିବେ ଯେ ଆପଣଙ୍କର ପଇସା ଆସିବ ନାହିଁ ମେ ବି। କାରଣ ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟକୁ ଯେଉଁ ପଇସା ଦିଆହେଇଥାଏ, ସେ ତାଙ୍କର କ୍ରାଇଟେରିଆ ଅନୁସାରେ ଛାଡ଼ନ୍ତି। କେଉଁ ବ୍ୟାଙ୍କଟା ଜଲ୍ଦି ଛାଡ଼ିଦିଏ, କେଉଁ ବ୍ୟାଙ୍କଟା ଲେଟ୍ରେ ମଧ୍ୟ। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏଠି ମଧ୍ୟ ଲେଟ୍ ହେଇଛି, କେବଳ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟା ଫାଷ୍ଟ ହେଇଛି ଏଥର ଟିକେ। ତ ସେଟା ଡିପେଣ୍ଡ କରେ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଡିପେଣ୍ଡ କରେ କାହାର କେଉଁ ସିଷ୍ଟମରେ ପଇସାଟା ଛାଡ଼ୁଛନ୍ତି। ତ ଆପଣ ତଥାପି ଆପଣ ଧୈର୍ଯ୍ୟ ଧରିକି ବିଲକୁଲ କମେଣ୍ଟ କରିବା କିଛି ଆବଶ୍ୟକତା ନାହିଁ, ଖାଲି ରହିଯାଆନ୍ତୁ। ଶେଷ 2 ଦିନ ଅପେକ୍ଷା କଲା ପରେ ସୋମବାର ଯଦି ପଇସା ନ ଆସିଲା, ତାପରେ ନେକ୍ସଟ ଆପଣଙ୍କର ଯେଉଁ ଗ୍ରିଭାନ୍ସ କରିଥିଲେ, ଗ୍ରିଭାନ୍ସଟା ପୁଣି ଆପଣଙ୍କ ସହିତ କହିଲେ ଯେ ଆପଣଙ୍କ ପୁଣି ଫିଲ୍ଡ ଭେରିଫିକେସନ୍ ହେବ। ଗ୍ରିଭାନ୍ସ ହେଲାଙ୍କର ମଧ୍ୟ ସେମାନଙ୍କ ପଇସା ମଧ୍ୟ ମିଳିବ। ତାପରେ ସେକେଣ୍ଡ ଆପଣ ଚାଲିଯିବେ ଯେ ଆପଣଙ୍କ କ'ଣ ପାଖକୁ, ଯେଉଁ ଆମର ଅପ୍ଟ ଆଉଟ୍ ଅପ୍ଟ ଇନ୍ କଥା ପାଖକୁ, ତାଙ୍କର ମଧ୍ୟ କୌଣସି ସମୟ କହିବ। ତ ଆପଣ ଇଆଡ଼ୁ ସିଆଡ଼ୁ ଗୁଡ଼େଇ ହେବା ଦରକାର ନାହିଁ, କେବଳ NPCIଟା ଠିକ୍ ଥିବ ଅପେକ୍ଷା କରନ୍ତୁ। ବାକି ଅପେକ୍ଷା କଲା ପରେ ଦେଖିବେ ଆପଣ ନିଶ୍ଚିତ ଟଙ୍କା ଆପଣ ପାଇଯିବେ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆମେ ଚେଷ୍ଟା କରୁଛୁ ଲଗାତାର ଭିଡ଼ିଓ ମାଧ୍ୟମରେ ଆପଣଙ୍କ କାମଟାକୁ ସଲ୍ଭ କରିବା ପାଇଁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପଇସା ଲାଗେ ନା, କିନ୍ତୁ ବହୁତ ଜିନିଷର ଆପଣ ଇନଫର୍ମେସନ୍ ପାଇଯିବେ। ଆମ ସାର୍, ଯଦି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ହେଇଥିଲା, ମତଲବ ଆପଣଙ୍କର ରିଜେକ୍ଟ ହେଇଥିଲା, ଆପଣଙ୍କର ଗ୍ରିଭାନ୍ସ କରିଥିଲେ ବା କ'ଣ ପ୍ରୋବ୍ଲେମ୍ ହେଇଥିଲା, ସୁଭଦ୍ରା ପଇସା ପାଉନଥିଲେ, ଯଦି ଆପଣ ପୁରା ଜଳ ପହଞ୍ଚିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆପଣ ଦେଖିବାକୁ ପଡ଼ିବ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ଦୁଇଟା ଭିଡ଼ିଓ ଦେଖିବେ, ଆପଣଙ୍କର ନେକ୍ସଟ ଆପଣ ଯେଉଁ ପଇସା ଆସିବ, ଯେଉଁ ମାର୍ଚ୍ଚ ମାସରେ ଦେଖିବେ, ଆପଣ 10,000 ଟଙ୍କା ପୁଣି ଆପଣ ପାଇଯିବେ। ନମସ୍କାର।